ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ଏମାନେ ତକିଆକୁ ଭିଡ଼ି ଶୁଅନ୍ତି।
ମ୍ୟାଡାମ, ଶୀତ ଥିଲା, ତକିଆ ଆବଶ୍ୟକ ଥିଲା।
କଣ? ହଁ।
ଏବେ ଯୋଉ ଗରମ, ତକିଆ ନା ନା ନା।
ନା ନା ନା, କାଇଁ ବଦଳ ଦେଖିଲେ ଜଣା ପଡୁନି ଆବଶ୍ୟକ ହଉନଥିବ ବୋଲି। ସେଇଥିପାଇଁ ପରା କଥାରେ ଅଛି, ଅଙ୍ଗନବାଡ଼ିଠୁ ମଡେଲିଂ ଯାଏ ସବୁଠି ଝିଅ ତ ଆଗରେ, ଅଙ୍ଗନବାଡ଼ିଠୁ ମଡେଲିଂ ଯାଏ ସବୁଠି ଝିଅ ତ ଆଗରେ। ତମମାନେ ଝିଅକୁ ସହି ନ ପାରି ଚଳୁଛ ଖାଲି ରାଗରେ।
ସ୍ୱାଭାବିକ କଥା।
ସ୍ୱାଭାବିକ କଥା। କଥାରେ ଅଛି ଆଜ୍ଞା, ହାତୀ ଚାଲେ ଆଗରେ କୁତ୍ତା ଭୁକେ ପଛରେ, ହାତୀ ଚାଲେ ଆଗରେ କୁତ୍ତା ଭୁକେ ପଛରେ। ଓ ମିଷ୍ଟର, ତମେ କହିଲ, ଆମେ ଝିଅ ପିଲାମାନେ ଯଦି ହାତୀ ହେଲୁ, ତମର ଭଳି ପାତଳା ଛତରା ଟୋକା ମାନେ ମୂଷା ମ, ସେଇମାନଙ୍କୁ କିଏ ପଚାରେ?
ହଁ, Stop it, madam, stop it.
କଷ୍ଟ
ମୋ ନିରବତାର ସୁଯୋଗ ନେଇ ମୋ ଭାଇମାନଙ୍କ ବିରୁଦ୍ଧରେ ବହୁତ ବଡ ବଡ କଥା କହିଲଣି।
କାଇଁ, ତମେ ଖାଲି ଝିଅଙ୍କ ଥରେ ଥରେ କହିଚାଲିବ।
କଣ କହିଲ? ହାତୀ ମୂଷା?
ମୂଷା।
ଏଇଠି ବର୍ତ୍ତମାନ ପ୍ରମାଣ ଦେଖେଇ ଦେଇପାରିବ କିଏ ହାତୀ, କିଏ ମୂଷା?
ଦେଖେଇ ଦେଇ ପାରିବି।
ତାହେଲେ ଠିକ ଅଛି।
କଣ?
ମୋ ଭାଇମାନଙ୍କ ଛାତିର ବଟନ ଖୋଲି ଦିଅ।
କାହିଁକି?
ମୋ ଭାଇମାନଙ୍କ ଛାତିର ବଟନ ଖୋଲି ଦିଅ।
ହଁ।
ଏ ବର୍ଷା ମ୍ୟାଡାମ ବର୍ତ୍ତମାନ ପ୍ରମାଣ ଦେଖେଇବେ କିଏ ହାତୀ, କିଏ ମୂଷା।
ଆରେ ପୁଣ୍ୟତା ପାଇଁ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି, ଏଇଭଳି ପୁଅମାନେ ଝିଅମାନଙ୍କ ସହ କଥା ହେବା ପାଇଁ ଆପେ ଆପେ ଆସନ୍ତି।
ରହିଯା ବାସନ୍ତୀ। କଣ କହିଲ? ପୁଣ୍ୟତ ଭାଇ ନଦୀମାନେ ଯେମିତି ସାଗର ଗର୍ଭରେ ମିଶନ୍ତି। ଠିକ ଅଛି। ତାପରେ କଣ କଲ? ନୀତି କଥାକୁ ପୁଅମାନେ ଆପେ ଆପେ ଆସନ୍ତି।
ଆପେ ଆପେ ଆସନ୍ତି।
ଆଚ୍ଛା ଭାଇ, ଗୋଟେ କଥା।
କଣ?
ମହୁମାଛି ଫୁଲ ବଳ ମଇଳା ଉପରେ ବସନ୍ତି?
ଆରେ ତମ ଭଳି ପୁଅମାନେ ଝିଅମାନଙ୍କୁ ଦେଖିଲେ ପରା ଖାଲି ମାଟି ଖାଆନ୍ତି, ଆମ୍ପୁଡି।
ତମ ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପରା ପିମ୍ପୁଡି।
ଆଉ ତମ ଭଳି ପୁଅମାନେ।